ଦୁଇ ଦୁଇଟି ଚୋରି ଘଟଣାରେ ପୋଲିସକୁ ମିଳିଛି ସଫଳତା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୋଲିସକୁ ଦୁଇଟି ଭିନ୍ନ ଭିନ୍ନ ଚୋରି ଘଟଣାରେ ମିଳିଲା ସଫଳତା। ସୂଚନା ଅନୁଯାୟୀ, ରାଜଗାଙ୍ଗପୁର ସହର ଇଦଗାହ ମହଲା ନିବାସୀ ରେଶମା ବାନୁଙ୍କ ଘରେ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଘରର ତାଲା ଭାଙ୍ଗି ଘରେ ଥିବା ସୁନା ଅଳଙ୍କାର ଓ ମୋବାଇଲ ଫୋନ୍ ସମେତ ଟଙ୍କା ଚୋରି କରିଥିଲେ। ଏନେଇ ରେଶମା ବାନେ ରାଜଗାଙ୍ଗପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଠିକ୍ ସେହିପରି ରାଜଗାଙ୍ଗପୁର ସହରର ଏକ ସ୍ଥାନରୁ କିଛି ପାଇପ୍ ମଧ୍ୟ ଚୋରି ହୋଇଥିଲା। ଏନେଇ ରାଜଗାଙ୍ଗପୁର ଥାନାରେ ଲିଖିତ ଅଭିଯୋଗ ବି ହୋଇଥିଲା। ତେବେ ଅଭିଯୋଗକୁ ଭିତ୍ତି କରି ପୋଲିସ ନିଜର ତଦନ୍ତ ଚଳାଇଥିବା ବେଳେ ଖୁବ୍ କମ୍ ସମୟରେ ଏହି ଦୁଇଟି ଚୋରି ମାମଲାରେ ଅଭିଯୁକ୍ତ ନିକଟରେ ପହଞ୍ଚି ପାରିଛି। ରାଜଗାଙ୍ଗପୁର ଥାନା ଅଧିକାରୀ ବିଭତ୍ସ କୁମାର ପ୍ରଧାନ, ଏସ୍ଆଇ ଖଗପତି ବିଶ୍ୱାଳ ବିଶେଷ ସୂତ୍ରରୁ ଖବର ପାଇ ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଛନ୍ତି। ପୋଲିସ ମାମଲାର ରୁଜୁ କରି ଘଟଣାର ତଦନ୍ତ କରୁଥିବା ବେଳେ ମୋଟ 5 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନଙ୍କଠାରୁ 5ଟି ଡିଆଇପି ପାଇପ୍, ଯାହାର ଆନୁମାନିକ ମୂଲ୍ୟ 30,000 ଟଙ୍କା, ଗୋଟିଏ ସୁନା ହାର, ଗୋଟିଏ ନକଲି ହାର, ଗୋଟିଏ ସାମସଙ୍ଗ ମୋବାଇଲ ଫୋନ୍, ଯାହାର ଆନୁମାନିକ ମୂଲ୍ୟ 1,20,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଏନେଇ ରାଜଗାଙ୍ଗପୁର ଏସ୍ଡିପିଓ ଶଶାଙ୍କ ଶେଖର ବେଉରା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆଜି ଆକ୍ଚୁଆଲି ଆପଣମାନଙ୍କୁ ଡାକିବାର ମୁଖ୍ୟ କାରଣ ହେଉଛି କି ରାଜଗାଙ୍ଗପୁର ପୁଲିସକୁ ଦୁଇ ଦୁଇଟା ସଫଳତା ମିଳିଛି। ଦୁଇଟା ଆମର burglary case, ରାଜଗାଙ୍ଗପୁର PS case number 194 ଆଉ ରାଜଗାଙ୍ଗପୁର PS case number 195/2022, ଦୁଇଟା କେସ୍ରେ ରାଜଗାଙ୍ଗପୁର ପୁଲିସକୁ ସଫଳତା ମିଳିଛି। ଆମ ରାଜଗାଙ୍ଗପୁର ରିପୋର୍ଟ ଅନୁସାରେ ରାଜଗାଙ୍ଗପୁର ପୁଲିସ କେସ୍ ନମ୍ବର 195ରେ ଜଣେ ରେଶମା ଖାତୁନଙ୍କ ଘରୁ କାଲି ରାତି 2ଟା ପାଖାପାଖି ସେ ଉଠିକି ଦେଖିଲା ବେଳକୁ ତାଙ୍କ ଘରର ତାଲା ଭାଙ୍ଗି କେହି ଜଣେ ଦୁର୍ବୃତ୍ତ ତାଲା ଭାଙ୍ଗି ତାଙ୍କର ଘରୁ ଗୋଟିଏ ଗୋଲ୍ଡ ନେକଲେସ୍, ଦୁଇଟି ଇମିଟେସନ୍ ନେକଲେସ୍ ଆଉ ଦୁଇଟି ଇମିଟେସନ୍ ଇୟର ରିଙ୍ଗ ଆଉ ଗୋଟେ ମୋବାଇଲ ଫୋନ୍ ଆଉ କିଛି ଟଙ୍କା ନେଇଯାଇଥିଲା। ତାକୁ ଆମର ବିଶେଷ ସୂତ୍ରରୁ ଖବର ପାଇ ରାଜଗାଙ୍ଗପୁର ଆଇଆଇସି ଏବଂ ସବ୍ ଇନ୍ସପେକ୍ଟର ଖଗପତି ବିଶ୍ୱାଳ ଏବଂ ଅନ୍ୟ ପୋଲିସ ଟିମ୍ ଯାଇ ଆକ୍ୟୁଜ୍ ମାନଙ୍କ ଘରୁ ସେଇ ସବୁ ଜିନିଷ ଗୁଡ଼ାକୁ, ଷ୍ଟୋଲେନ୍ ପ୍ରପର୍ଟିକୁ ରିକଭରି କରିବା ସହିତ ଆକ୍ୟୁଜ୍ ମାନଙ୍କୁ ଆରେଷ୍ଟ କରିବାରେ ସଫଳ ହେଇଛି। ଏବଂ ସେଇ କେସ୍ରେ ସେଇ ଯେଉଁ ଅପରାଧରେ ବ୍ୟବହାର ହେଇଥିବା ସେ ଯେଉଁ ରଡ଼୍ ଏବଂ ଭଙ୍ଗା ତାଲା ମଧ୍ୟ ପୋଲିସକୁ ସ୍ପଟରୁ ହିଁ ମିଳିଯାଇଛି। ଆଉ ଗୋଟେ ଦ୍ୱିତୀୟ କେସ୍ ଯେଉଁଟା କାଲି ରାତିରେ, ଏଇଟା ଥିଲା କାଲି ରାତିର କେସ୍, ଆଉ ଗୋଟେ ଯେଉଁଟା ପରଦିନ ରାତିରେ ଗୋଟେ କେସ୍ଟା ହେଇଥିଲା, ଆମର ୟୁଏମ୍ଏସ୍ଏଲ୍ର ଯେଉଁ ପିଡବ୍ଲ୍ୟୁ ପିଏଚ୍ଡିର ପାଇପ୍ ଲାଇନ୍ର କିଛି ଡିଆଇ ପାଇପ୍ ଚୋରି ହେଇଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 30-40 ହଜାର ହେବ। ତାକୁ ମଧ୍ୟ ଆମର ପୋଲିସ ଟିମ୍ ସେଇ ଷ୍ଟୋଲେନ୍ ପ୍ରପର୍ଟିକୁ ରିକଭରି କରିବାରେ ସଫଳ ହେଇଛି ଏବଂ ସେଥିରେ ସେଇ ଅପରାଧରେ ଜଡ଼ିତ ଥିବା ତିନି ଜଣ ମୁଦଲାକୁ ଆରେଷ୍ଟ କରିବାରେ ସଫଳ ହେଇଛି।
ରାଜଗାଙ୍ଗପୁରରୁ ଗିରିଜା ପ୍ରସାଦ ସାମଲଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।